ଆଜିର ପ୍ରଶ୍ନ ହେଉଛି, କେଉଁ ଚା ପିଇଲେ ପେଟର ଚର୍ବି କମିଥାଏ? ରାତ୍ରିରେ କ'ଣ ଖାଇଲେ ଆୟୁ କମିଥାଏ? ନୀଳ ସେଓ କେଉଁ ଦେଶରେ ଦେଖାଯାଏ? ଯଦି ଆପଣ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ନହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ସବୁ ପ୍ରଶ୍ନର ଉତ୍ତର ପାଇଯିବ। ତା ଆଗରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଆପଣଙ୍କର ଅପସନ୍ ହେଉଛି option A 12 metre, option B 13 metre, option C 14 metre, option D 15 metre. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ 12 ମିଟର। ନମ୍ବର 2, ଗଙ୍ଗ ବଂଶର ଶେଷ ରାଜା କିଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଚତୁର୍ଥ ଭାନୁଦେବ, ଅପସନ୍ ବି ତୃତୀୟ ଭାନୁଦେବ, ଅପସନ୍ ସି ଦ୍ୱିତୀୟ ଭାନୁଦେବ, ଅପସନ୍ ଡି ପ୍ରଥମ ଭାନୁଦେବ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚତୁର୍ଥ ଭାନୁଦେବ। ନମ୍ବର 3, କେଉଁ ଚା ପିଇଲେ ପେଟର ଚର୍ବି କମିଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଗୋରସ ଚା, ଅପସନ୍ ବି ଲାଲ ଚା, ଅପସନ୍ ସି ଲେମ୍ବୁ ଚା, ଅପସନ୍ ଡି ଡାଲଚିନି ଚା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଲେମ୍ବୁ ଚା। ନମ୍ବର 4, ରାତ୍ରିରେ କ'ଣ ଖାଇଲେ ଆୟୁ କମେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଦହି, ଅପସନ୍ ବି ମାଛ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଲୁଣ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ଦହି। ନମ୍ବର 5, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ବୈଷ୍ଣବ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ଶିଖ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ବୈଷ୍ଣବ ଧର୍ମ। ନମ୍ବର 6, କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ? ଆପଣଙ୍କର ଅପସନ୍ ହେଉଛି option A Ashoka, option B Markat Keshari, option C Keshari, option D Chodaganga Deva. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ମର୍କତ କେଶରୀ। ନମ୍ବର 7, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଅନଙ୍ଗ ଭୀମଦେବ, ଅପସନ୍ ବି ମର୍କତ କେଶରୀ, ଅପସନ୍ ସି ଯାଯାତି କେଶରୀ, ଅପସନ୍ ଡି ଅଶୋକ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ଅନଙ୍ଗ ଭୀମଦେବ। ନମ୍ବର 8, କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 988 ଖ୍ରୀଷ୍ଟପୂର୍ବ, ଅପସନ୍ ବି 989 ଖ୍ରୀଷ୍ଟପୂର୍ବ, ଅପସନ୍ ସି 987 ଖ୍ରୀଷ୍ଟପୂର୍ବ, ଅପସନ୍ ଡି 985 ଖ୍ରୀଷ୍ଟପୂର୍ବ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି 989 ଖ୍ରୀଷ୍ଟପୂର୍ବ। ନମ୍ବର 9, ମହୁ ସହିତ କେଉଁ ତେଲ ମିଶାଇକି ମୁହଁରେ ଲଗାଇଲେ ସ୍କିନ୍ ଗ୍ଲୋ କରିଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଘିଅ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଜସ୍ମିନ୍ ତେଲ, ଅପସନ୍ ଡି ଡାବର ଅମଲା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ନଡ଼ିଆ ତେଲ। ନମ୍ବର 10, ନୀଳ ସେଓ କେଉଁ ଦେଶରେ ଦେଖାଯାଏ? ଆପଣଙ୍କର ଅପସନ୍ ହେଉଛି option A Japan, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ଜାପାନ। ନୀଳ ସେଓ ଜାପାନ ଦେଶରେ ଦେଖାଯାଏ।